ସ୍ଥଳୀ, ସେଠି ହେଉଛି ଆପଣଙ୍କର ଜନ୍ମସ୍ଥଳୀ। ଇଏ ହେଉଛି ସୁନ୍ଦରାଚଳ, ଇଏ ହେଉଛି ନୀଳାଚଳ, ସିଏ ହେଉଛି ସୁନ୍ଦରାଚଳ। ହେ ମହାପ୍ରଭୁ, ଏଇଠି ଆପଣଙ୍କର କର୍ମସ୍ଥଳ, ସେଠି ଆପଣଙ୍କର ଦେଖିବେ ଲୀଳାସ୍ଥଳ। ସେଠି ଲୀଳା କରିବା ପାଇଁ ଐଶ୍ୱର୍ଯ୍ୟ ଲୀଳାକୁ ତ୍ୟାଗ କରି ମାଧୁର୍ଯ୍ୟ ଲୀଳାକୁ ବରଣ କରିବା ପାଇଁ ମହାପ୍ରଭୁ ସେଠିକି ଗମନ କରିଥିଲେ। ତ ଯେତେବେଳେ ଆଜି ପ୍ରତ୍ୟାବର୍ତ୍ତନ ମହାପ୍ରଭୁ କରୁଛନ୍ତି, ତ ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କର ଏଇ ଯେଉଁ ମିଳନର ପର୍ବ ଚାଲିଛି, ଏଇ ପର୍ବକୁ ଯିଏ ଦର୍ଶନ କରେ, ଭଗବାନ ବିଷ୍ଣୁଙ୍କର ଏଇ ଦକ୍ଷିଣାଭିମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ। ସେପଟେ ପୂଜାପଣ୍ଡା ସାମନ୍ତ ମହୋଦୟ ଆସି ପହଞ୍ଚି ସାରିଛନ୍ତି। ମହାପ୍ରଭୁଙ୍କ ପାଖରେ ସର୍ପମଣେଇ ନୀତିରେ ଏଇ ଯେଉଁ ପୋଡ଼ ପିଠାକୁ ନିବେଦନ କରିବେ। ଅଧିକୃତ ସେବକମାନେ ତାଙ୍କ ପାଖରେ ଯେଉଁମାନେ ପ୍ରସ୍ତୁତକର୍ତ୍ତା ବା ସେଇ ମାଉସୀ ମା ମନ୍ଦିରର ଯେଉଁମାନେ ସେବାୟତ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ପୋଡ଼ପିଠା ଖଣ୍ଡେ ଖାଇ ତାପରେ ପୁନଶ୍ଚ ଧୀର ମନ୍ଥର ଗତିରେ ଯିବେ। ସମସ୍ତଙ୍କୁ ଦେଖି ଦେଖି ଯାଉଛନ୍ତି ମହାପ୍ରଭୁ। କାହିଁକି ଆମେ ରାମାୟଣରେ ଗୋଟେ ସୁନ୍ଦର କଥା ଶୁଣେ, ଯେତେବେଳେ ଭଗବାନ ରାବଣକୁ ବଦ୍ଧ କଲେ ଏବଂ ବିଭୀଷଣକୁ ଲଙ୍କାଗଡ଼ରେ ରାଜା କରେଇଲେ, ବିଭୀଷଣ କହିଲେ, ପ୍ରଭୁ ଆପଣ ତ ମୋତେ ଲଙ୍କାଗଡ଼ରେ ରାଜା କରେଇଲେ, ପୁଣି ଯେଉଁମାନଙ୍କୁ କେତେ ଜଣଙ୍କୁ ମହାପ୍ରଭୁ ଚିରଞ୍ଜୀବୀ କଲେ, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନସ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତତେ ଚିରଞ୍ଜୀବିନ। ଏ 7 ଜଣ ହେଉଛନ୍ତି ଚିରଞ୍ଜୀବୀ। ଅଶ୍ୱତ୍ଥାମା, ବଳି, ବ୍ୟାସ, ଏମାନେ ହେଉଛନ୍ତି ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନସ ବିଭୀଷଣ। ହନୁମାନ ଅଛନ୍ତି, ବିଭୀଷଣ ଅଛନ୍ତି, କୃପ, ପରଶୁରାମ, ଏ 7 ଜଣ ଚିରଞ୍ଜୀବୀ। ତ ମହାପ୍ରଭୁ ମୁଁ ତ ରହିଲି ଲଙ୍କା କଟକରେ, ପୁନଶ୍ଚ ଆପଣଙ୍କର ସାନ୍ନିଧ୍ୟ ମିଳିବ କେବେ, କେବେ ଆପଣଙ୍କ ଦର୍ଶନ ପାଇବି? ସେତେବେଳେ ଭଗବାନ କହିଥିଲେ, ହେ ରାଜା ବିଭୀଷଣ, ଯେତେବେଳେ ରଥ ଯେତେବେଳେ ହେବ ଦକ୍ଷିଣ ମୂରତି, ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି। ଆହା ହେ ମହାପ୍ରଭୁ, ଆଜି ଲଙ୍କା ଗଡ଼ରେ ଥାଇ ବିଭୀଷଣ ଯାହାକୁ ଆପଣ ଚିରଞ୍ଜୀବୀ କରିଛନ୍ତି, ସେ ମଧ୍ୟ ଆପଣଙ୍କୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଆମେ ତ ସାଧାରଣ ମାନବ, ଆମକୁ ସେଇ ଦୃଷ୍ଟି ଦେଇନାହାନ୍ତି କିଏ କେଉଁଠି ଆପଣଙ୍କୁ ଦର୍ଶନ କରୁଛି ବୋଲି। ଆମେ ଏଇନେ ଦେଖୁଥିଲେ ନା, ମହାପ୍ରଭୁ ସାଲବେଗଙ୍କ ପାଖରେ ଅଟକି ଯାଇଥିଲେ। କାରଣ ଭଗବାନ ଭକ୍ତମାନଙ୍କ ଭିତରେ ଖୋଜୁଛନ୍ତି, କାହିଁ ମୋର ସାଲବେଗ, କାହିଁ ମୋର ବନ୍ଧୁ ମହାନ୍ତି, କାହିଁ ସେ ଦାସିଆ, କୁଆଡ଼େ ଗଲେ ସେମାନେ? ଖୋଜି ଖୋଜି ଭଗବାନ ନିଶ୍ଚୟ ତାଙ୍କ ଭକ୍ତମାନଙ୍କୁ ଦେଖୁଥିବେ। କାହିଁକିନା ସେଇ ଯେଉଁ ଦିବ୍ୟ ଚକ୍ଷୁ ପ୍ରଭୁ ଆପଣଙ୍କର, ସେଇ ଚକ୍ଷୁ ଗୋଟିଏ ସାଧାରଣ ଭକ୍ତ ପାଖରେ ନଥାଏ। ଏବେ ସୁନ୍ଦର ଭାବରେ ସର୍ପ ମଣେଇ ହେଉଛନ୍ତି। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ପାଖରେ ତାଙ୍କର ପୋଡ଼ପିଠା ଭୋଗକୁ ନିବେଦନ କରୁଛନ୍ତି। ହେ ମହାପ୍ରଭୁ, ଆପଣ ଜଗତର କଲ୍ୟାଣ କରନ୍ତୁ, ଜଗତ ଖୁସି ହେଇଯାଏ ଯଦି ଆପଣ ସନ୍ତୁଷ୍ଟ ହେଇଯାଆନ୍ତି। ସେଇଦିନ ବିଦୁରର ଘରେ ଟିକିଏ ଶାଗ ଭଜା ଖାଇ ଆପଣ ତୃପ୍ତ ହେଲେ, ଭଗବାନ ଟିକିଏ ଶାଗ ଭଜାରେ ସନ୍ତୁଷ୍ଟ ହେଇଗଲେ। କାହିଁକିନା ନ ଲୋଡ଼ତି ଦେବେ କ୍ଷୀରି ପିଠା ଡାଲି, ହୃଦୟର ଭାବ ଲୋଡ଼ନ୍ତି ସେ ଖାଲି, ତାହିଁ ତାହାଙ୍କୁ କରିବ ଅର୍ପଣ, ସେଥିରେ ଭାଇ ହେ ନହେବ କୃପଣ। ଭଗବାନ ପ୍ରକୃତିରେ ଭାବର ଭୁଖା, ସେ ପ୍ରେମର ଭୁଖା। ସେଇ ପ୍ରେମମୟ ମହାପ୍ରଭୁ ଜଗନ୍ନାଥଙ୍କର ଏ ଆନନ୍ଦର ଯାତ୍ରା, ଏଇ ଘୋଷ ଯାତ୍ରାର ଯେଉଁ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଆମେମାନେ ଆସ୍ୱାଦନ କରୁଛେ, ଏଇ ବିବରଣୀକି ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।